ରାସନ୍ କାର୍ଡ ଥିଲେ ନିହାତି ଭାବରେ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ତ ଯେଉଁମାନଙ୍କର ସନ୍ଦେହ ଥିଲା, ଯେଉଁମାନେ ମଧ୍ୟ ଡରୁଥିଲେ କି ରାସନ୍ କାର୍ଡ ଅଛି, ଯଦି ଆପଣମାନଙ୍କ ରାସନ୍ କାର୍ଡ କଟିଯାଇଥିଲା କିମ୍ବା କଟିବାକୁ ଅଛି, କିମ୍ବା ଯେଉଁ ସରକାର ଯେଉଁ ଡିକ୍ଲେୟାର କରିଥିଲେ ଯେଉଁମାନେ IT return କରିଛନ୍ତି ସେମାନଙ୍କ ରାସନ୍ କାର୍ଡ଼ଟି କଟିଯିବ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ରାସନ୍ କାର୍ଡ ଅଛି, ନିହାତି ଭାବରେ ଆପଣମାନେ ଦେଖିଦିଅନ୍ତୁ, ଜାଣିନିଅନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ମୁଁ କହି ରଖୁଛି। ଆଉ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ତ ଆଉ ଡେରି ନକରି ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ଦେଖିପାରୁଥିବେ, ରାସନ୍ କାର୍ଡ଼କୁ ନେଇ ଆସିଲା ବଡ଼ ବଡ଼ ଅପଡ଼େଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି କାର୍ଡ଼। ଆପଣମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆସିଛି, ଯେଉଁଟାକି ସରକାର ନିଜେ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ଯଦି ସେମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି କିମ୍ବା ଭୁଲବଶତଃ ଲିଷ୍ଟରେ ନାଁ ଆସିଛି, ଯେଉଁ ଲିଷ୍ଟରେ ନାଁ ଅଛି, ମୁଁ କହି ରଖୁଛି, ରାସନ୍ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ୍ କାର୍ଡ଼। ଏନେଇ ଫିଜିକାଲ୍ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ କହିଛନ୍ତି ଯୋଗାଣ ମନ୍ତ୍ରୀ, ଆହୁରି କହିଛନ୍ତି ଯେ ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ସେମାନଙ୍କର ରାସନ୍ କାର୍ଡ଼ଟି କଟିଯାଉଛି, କିନ୍ତୁ କାହାର କାର୍ଡ଼ କଟିବନି। ଏଇଟା ଗୋଟେ ହୋପ୍ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ କାହାର ବି କଟିବନି। ଆଉ ଯେଉଁମାନଙ୍କର ରାସନ୍ କାର୍ଡ଼ ଯେଉଁମାନେ କରିଛନ୍ତି, ଯଦି IT return କରିଛନ୍ତି, ସେମାନଙ୍କ ଡୋର୍ ଟୁ ଡୋର୍ ବୁଲି ତାଙ୍କର ଅଧିକାରୀ ନିହାତି ଭାବରେ ତର୍ଜମା କରିବେ। ତର୍ଜମା ହେଲା ପରେ ଯଦି ସଠିକତା ବାହାରିବ, ତାପରେ ଯାଇକି ନିଷ୍ପତ୍ତି ନିଆଯିବ। ଆଉ କେବେ ବି ସେ ଆଜି ଘୋଷଣା କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ରାସନ ପାଉଛନ୍ତି ପାଉଥାନ୍ତୁ, ପରବର୍ତ୍ତୀ ସମୟରେ ଯଦି ସେମାନଙ୍କର ଦେଖାଗଲା, ଯଦି ଫିଜିକାଲ୍ ଭେରିଫିକେସନ୍ ପରେ ଆପଣମାନଙ୍କର ଯଦି ଏଇଭଳି କିଛି ପୋଜିସନ୍ ରହିଲା, ଯେଉଁମାନେ IT return କରିଛନ୍ତି କିମ୍ବା 10,000 ଯେଉଁ ଗ୍ରାମାଞ୍ଚଳରେ ଅଛି 10,000 ଟଙ୍କାରୁ ଉର୍ଦ୍ଧ୍ୱ, ଆଉ ସହରାଞ୍ଚଳରେ ଯେଉଁମାନଙ୍କର ଅଛି 15,000 ଟଙ୍କାରୁ ଉର୍ଦ୍ଧ୍ୱ, ସେମାନଙ୍କର ଯଦି ସେଇଭଳି ଆୟକର ଥିବ, ଆୟ ଥିବ, ତ ନିହାତି ଭାବରେ ସେମାନଙ୍କର କଟିଯିବ। ତ ଏଇଟା ଫିଜିକାଲ୍ ଭେରିଫିକେସନ୍ ହେଲା ପରେ ହିଁ ଜଣାପଡ଼ିବ। ତ କାହାର ବି ଯଦି ଲିଷ୍ଟ ଆସିଛି, କାହାର ବି ରାସନ୍ କାର୍ଡ଼ କଟିବ ନାହିଁ, ଯାହାକି ସରକାର କହିଛନ୍ତି। ସେମାନଙ୍କୁ ଯେ ପର୍ଯ୍ୟନ୍ତ ତଦାରଖ ସରିନାହିଁ, ସେମାନଙ୍କୁ ରାସନ ମିଳିବ, କେହି ବି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ରାସନ ଯେଉଁ ରାସନ ସେଣ୍ଟର ଅଛି ବା ଯେଉଁମାନେ ଡିଲର ଅଛନ୍ତି, ତାଙ୍କୁ ମଧ୍ୟ ସେ ଅର୍ଡ଼ର ଦେଇଛନ୍ତି କି କେମିତି ହେଲେ ବି ତାଙ୍କର ରାସନ ଯେପର୍ଯ୍ୟନ୍ତ ସଠିକତା ନିର୍ଣ୍ଣୟ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ରାସନ ଦେବାକୁ ଅର୍ଡ଼ର ଦେଇଛନ୍ତି ସରକାର। ତ ନିହାତି ଭାବରେ ଗୋଟେ ବଡ଼ ଖବର ଏଇଟା। ଆପଣମାନଙ୍କର ଯଦି ମନରେ ଥିଲା, ନିହାତି ଭାବରେ ଡର ଗୋଟେ ଥିଲା ଆମର ରାସନ୍ କାର୍ଡ଼ କଟିଯିବ, ଯଦି କେବେ ହେଲେ କେବେ ବି ଆପଣମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି କୌଣସି ଲୋନ୍ ପାଇଁ ହେଉ, କୌଣସି କାର୍ଯ୍ୟ ପାଇଁ ହେଉ, ନିହାତି ଭାବରେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ବା ଗରିବ ଶ୍ରେଣୀର ଲୋକ ଯଦି ଲୋନ୍ ପାଇଁ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ପ୍ରଥମେ ତା'ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଦେଖନ୍ତି, ଯେଉଁଟାକି ଜିରୋ ଫାଇଲ୍ ମଧ୍ୟ କରିଥାନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଇନକମ୍ କରୁଛନ୍ତି, ତାଙ୍କ ରିଟର୍ଣ୍ଣ ବି କରୁଛନ୍ତି। ତ ଯେଉଁମାନେ ରିଟର୍ଣ୍ଣ କରୁଛନ୍ତି ପ୍ରକୃତରେ ସେମାନଙ୍କ ରାସନ୍ କାର୍ଡ଼ କଟିବ। ଯେଉଁମାନେ ଥରେ ଅଧେ କରିଛନ୍ତି କୌଣସି କାର୍ଯ୍ୟବଶତଃ, ସେମାନଙ୍କର କଟିବ ନାହିଁ। ଗୋଟେ ବଡ଼ ଆଶ୍ୱସ୍ତ ଦେଇଛନ୍ତି ଲୋକମାନଙ୍କୁ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କର କଟି ଯାଉଥିଲା ଆଉ ଏବେ କଟିବନି, ଯେ ପର୍ଯ୍ୟନ୍ତ ତଦାରଖ ହୋଇନାହିଁ। ଘର ଟୁ ଘର ବୁଲି ତାଙ୍କର ଅଧିକାରୀ, ବ୍ଲକ ଅଧିକାରୀ ନିହାତି ଭାବରେ ତଦାରଖ କଲା ପରେ ହିଁ, ରିପୋର୍ଟ ଦେଲା ପରେ ଆପଣମାନଙ୍କର କଟିବ, ଯଦି ସେଇ କ୍ରାଇଟେରିଆ ଆପଣମାନେ ମିଟ୍ କରୁଥିବେ। ତ ଏଇଟା ଗୋଟେ ବଡ଼ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ନିହାତି ଭାବରେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।